ଲେବୁଲ 9 ଦରମା ପ୍ରଦାନ, ନୂତନ ପଦବୀ ସୃଷ୍ଟି ଓ ପଦବୀର ପୁନର୍ଗଠନ, କାର୍ଯ୍ୟରତ ସମସ୍ତ ସରକାରୀ କର୍ମଚାରୀଙ୍କୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ ଆଦି 10 ଦଫା ସମ୍ବଳିତ ଦାବିରେ ନବମ ଦିନରେ ପହଞ୍ଚିଲା ଅମଲା ସଂଘର ସମୂହ ଛୁଟି ଓ ଧାରଣା। ଠପ୍ ହୋଇଯାଇଛି ଜିଲ୍ଲାର ସମସ୍ତ ସରକାରୀ କାମ। ଦୀର୍ଘ 9 ଦିନ ହେବ ସମୂହ ଛୁଟିରେ ଆସି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣାରେ ବସି ରହିଛନ୍ତି ଜିଲ୍ଲାସ୍ତରୀୟ କାର୍ଯ୍ୟରତ କନିଷ୍ଠ ରାଜସ୍ୱ ସହାୟକ। ଓଡ଼ିଶା ରାଜସ୍ୱ ଅମଲା ସଂଘ ଆହ୍ୱାନ କ୍ରମେ ଚାଲିଛି ରାଜସ୍ୱ ସହାୟକମାନଙ୍କ ରାଜ୍ୟବ୍ୟାପୀ ସମୂହ ଛୁଟି ଜାରି ରହିଛି। ଗୋଟେ ପଟେ ଦାବିରେ ଅମଲା ସଂଘ ଅଟଳ ଥିବାବେଳେ ଅନ୍ୟପଟେ ସରକାର ଶୁଣିବାକୁ ନାରାଜ। ରାଜସ୍ୱ ଅମଲାମାନଙ୍କ ସମୂହ ଛୁଟି ଯୋଗୁଁ ସରକାରୀ କାର୍ଯ୍ୟାଳୟମାନଙ୍କରେ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
ନିଜଲିନ ସ୍ୱାଇଁ। ଆମର ଯୋଉ ଲଙ୍ଗ ଷ୍ଟାଣ୍ଡିଂ ଡିମାଣ୍ଡ ରହିଛି, ଲେଜିଟିମେଟ ଡିମାଣ୍ଡ ଆମର, ସେଇଟା ପୂରଣ ହବା ଯାଏଁ ଆମେ ବସିଛୁ, ଧାରଣାରେ ବସିଛୁ। ସେଥିପାଇଁ ଆମେ ନିଶ୍ଚିତ ଭାବେ ଦୁଃଖିତ। ଆମେ ଷ୍ଟ୍ରାଇକ୍ ଆମର ଯାହା ଡିମାଣ୍ଡ ରହିଛି ପୂରଣ ହେଇଗଲା ପରେ ଆମେ ଜନସାଧାରଣ କାମ ଯେମିତି କରିବା କଥା ଆମେ କରିବୁ। ଆମର ଗୋଟେ ମୁଖ୍ୟ ଦାବି ରହିଛି, ଆମର ଲେବୁଲ 9, ଲେବୁଲ 4ରୁ ଲେବୁଲ 9, ସେଇଟା ଆମର ହେଇଗଲେ ଆମେ ଯେମିତି କାମ କରୁଥିଲୁ ସେମିତି କାମ କରିବୁ। ସରକାରଙ୍କ ନିୟମ ଅନୁଯାୟୀ ସମାନ କାମକୁ ସମାନ ଦରମା ହବା କଥା, କିନ୍ତୁ ଆମର ଯେମିତି ଭାବେ ଆମେ ନିଷ୍ପେଷିତ ହେଇ ଆସିଛୁ, ସେଥିଲାଗି ଆମେ ଆମର ଦାବିଟାକୁ ଧାରଣା ମାଧ୍ୟମରେ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ। ସରକାର ନିଶ୍ଚିତ ଭାବରେ ଆମକୁ ସମର୍ଥନ ଦିଅନ୍ତୁ, ଆମ ଦାବି ପୂରଣ କରନ୍ତୁ, ଆମେ ପୂର୍ବ ଭଳି ଆମ କାମ। ସରକାର ତ କିଛି ଏପର୍ଯ୍ୟନ୍ତ ଆମର ସଂଘ ସହିତ ଡିସ୍କସନ ପାଇଁ ଡାକି ନାହାନ୍ତି। ଆମେ ସେଥିଲାଗି ଏଭଳି ରହିଛୁ, ବସି ରହିଛୁ।
ମୋ ନାଁ ମାନସୀ ସାହୁ, ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ, କଲେକ୍ଟରେଟ ଯାଜପୁର। ନା, ଆମେ ତ ସରକାରଙ୍କୁ ବହୁତ ସମୟ ଦେଇଛୁ। ଆମ ଦାବି ମାନେ ଜେନୁଇନ ଦାବି, ଏଇଟା ଆମେ ସରକାରଙ୍କୁ ଲିଖିତ ଭାବରେ ଜଣେଇଛୁ। ତେଣୁ ଯଥାଶୀଘ୍ର ସରକାର ଆମ ଦାବିକୁ ସହୃଦୟତା ସହିତ ବିଚାରକୁ ନେଲେ ଆମେ ସେତେ ଶୀଘ୍ର କାର୍ଯ୍ୟକୁ ଫେରିକି ପୁଣି ସମସ୍ତ ସରକାରୀ କାର୍ଯ୍ୟ ସୁଚାରୁ ଭାବେ ତୁଲେଇବୁ। ମାନେ ଆମେ ଏଥିରେ ଦାୟୀ ନାହୁଁ, ଏଇଟା ଆମେ ସରକାରଙ୍କୁ ଜଣେଇଛୁ ଲିଖିତ ଭାବରେ। ଯେହେତୁ ସରକାର ଆମର ଦାବିକୁ ଏପର୍ଯ୍ୟନ୍ତ ଗ୍ରହଣ କରିନାହାନ୍ତି, ସେଥିପାଇଁ ଏସବୁ ଘଟଣା ଘଟୁଛି। ତେଣୁ ଆମର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ ହଉଛି, କମ୍ପ୍ୟୁଟର ନଲେଜ ଥାଇ ବି ଆମ ସହିତ ଅନ୍ୟ ଡିପାର୍ଟମେଣ୍ଟରେ କାର୍ଯ୍ୟ କରୁଥିବା ଭାଇମାନେ ସେମାନେ ଗ୍ରେଡ ପେ 4200 ପାଉଥିଲା ବେଳେ କିନ୍ତୁ ଆମେ ସେଇ ଲେବୁଲ 4 ବା 1900 ଗ୍ରେଡ ପେ ରେ ରହିଯାଇଛୁ ହେଲା। ସେଥିପାଇଁ ଆମେ ଚାହୁଁଛୁ ଆମ ଯୋଗ୍ୟତା ଭିତ୍ତିରେ ଆମକୁ ଦରମା ଦିଆଯାଉ, ଲେବୁଲ 9 ଆମର ଦାବି।
ମୁଁ ବିପୁଲ ମହାଲିକ। ଆମର ସରକାରଙ୍କ ପାଖରେ ମୂଳରୁ ଗୋଟିଏ ହିଁ ଦାବି ରହୁଛି, ମୁଖ୍ୟ ଦାବି, ଯୋଉଟା କି ଆମର ଏଣ୍ଟ୍ରି ଲେବୁଲ କ୍ୱାଲିଫିକେସନ ହିସାବରେ ଆମର ମୂଳ ଦରମା ଲେବୁଲ 4ରୁ ଲେବୁଲ 9କୁ କରାଯାଉ। ଯେହେତୁ ଆମର ଶିକ୍ଷାଗତ ଯୋଗ୍ୟତା +3 ବା ଗ୍ରାଜୁଏସନ ସହିତ ବେସିକ କମ୍ପ୍ୟୁଟର ସ୍କିଲ୍ ନଲେଜ ରହୁଛି, ସେଇଟା ଦେଖିବାକୁ ଗଲା ମାନେ ଆମର ବର୍ତ୍ତମାନ ଯୋଉ ଆମର ସାଲେରୀ ରହୁଛି, ସେଟା ଅତ୍ୟନ୍ତ ନଗଣ୍ୟ ବୋଲି ଜଣାପଡୁଛି। ଏଇଟା ସରକାରଙ୍କ ପାଖରେ ମୁଖ୍ୟ ଦାବି। ଏଇ ଷ୍ଟ୍ରାଇକ୍ ବର୍ତ୍ତମାନ 9 ଦିନ ବିତିଗଲାଣି। ସରକାର ବର୍ତ୍ତମାନ ବି ନିଦାବିଷ୍ଣୁ କରି ଅଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ, ଏ ଦାବିଟାକୁ କେମିତି ଯଥା ଶୀଘ୍ର ପୂରଣ କରିବେ। ନିଷ୍କର୍ଷ ତ ବର୍ତ୍ତମାନ କିଛି ବାହାରି ପାରେନି, କିନ୍ତୁ ଆମେ ଆଶା କରୁଛୁ ସରକାର ଏ ବିଷୟରେ ଯଥାଶୀଘ୍ର ବିଚାର କରିବେ। କାହିଁକିନା ଲୋକଙ୍କର କାମ ବନ୍ଦ ହଉଛି, ସେଥିପାଇଁ ସେ ବିଷୟରେ ଆମେ ବି ଚିନ୍ତା କରୁଛୁ। ଆମେ ବି ଚାହୁଁନୁ ଲୋକମାନେ ହଇରାଣ ହୁଅନ୍ତୁ, କିନ୍ତୁ ସରକାର ଏମିତି କିଛି ନୀତି ଅବଲମ୍ବନ କରିଛନ୍ତି ଯୋଉଟା କି ଆମକୁ କାର୍ଯ୍ୟ ବନ୍ଦ ପାଇଁ ବାଧ୍ୟ ହେବାକୁ ପଡୁଛି ଆମର ଦାବି ପୂରଣ ନୁହେଁ।